କାଲି ଭୋଟ ହେଲେ ଛତିଶଗଡ଼ରେ ଥମୁନି ଲାଲ ହମାଲା। କଙ୍କେର ଜିଲ୍ଲାରେ ଆଜି ସିରିଜ୍ ବିସ୍ଫୋରଣ ଘଟାଇଛନ୍ତି ନକ୍ସଲ, ଯେଉଁଥିରେ ଜଣେ ବିଏସ୍ଏଫ୍ ଏସ୍ଆଇ ଶହୀଦ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 18ଟି ନିର୍ବାଚନ ମଣ୍ଡଳୀରେ ଭୋଟ ହେବାକୁ ଯାଉଥିବା ବେଳେ ଛତିଶଗଡ଼ରେ ମୁତୟନ ହୋଇଛନ୍ତି ପ୍ରାୟ ଲକ୍ଷେ ସୁରକ୍ଷାକର୍ମୀ। କିନ୍ତୁ ସୁରକ୍ଷା ବାହିନୀଙ୍କୁ ଗୋଟେ ପରେ ଗୋଟେ ଚ୍ୟାଲେଞ୍ଜ ମାରି ଚାଲିଛି ଲାଲବାହିନୀ।
ରାତି ପାହିଲେ ଭୋଟ, ଠାକୁ ଠା ଠୁଳ ହୋଇ ସାରିଲେଣି ଲକ୍ଷେ ଫୋର୍ସ। ହେଲେ ବନ୍ଦ ହେଉନି ନକ୍ସଲଙ୍କ ଧମାକା। ଛତିଶଗଡ଼ରେ ବିସ୍ଫୋରଣ ପରେ ବିସ୍ଫୋରଣ ଘଟାଇ ଚାଲିଛି ଲାଲବାହିନୀ। ପ୍ରଥମ ପର୍ଯ୍ୟାୟ ଭୋଟିଂ ପୂର୍ବରୁ ଆଜି ହୋଇଛି ସିରିଜ ବିସ୍ଫୋରଣ। କଙ୍କେର ଜିଲ୍ଲାର ଗୋମେ ଏବଂ ଘଟକଲ ଗାଁ ମଝିରେ ଆଇଇଡି ବିସ୍ଫୋରଣ ଘଟାଇଛନ୍ତି। ଚାଇନା ବାଣ ଫୁଟାଇଲା ଭଳି ଏକାଥରକେ 6ଟି ବିସ୍ଫୋରଣ, ଯେଉଁଥିରେ ବିଏସ୍ଏଫ୍ ଏଏସ୍ଆଇ ମହେନ୍ଦ୍ର ସିଂଙ୍କର ମୃତ୍ୟୁ ଘଟିଛି। ବିଏସ୍ଏଫ୍ ଯବାନମାନେ ସମ୍ପୃକ୍ତ ସ୍ଥାନ ବାବଦରେ ବିସ୍ତୃତ ଜାଣିବା ଲାଗି ଯାଇଥିବା ବେଳେ ବିସ୍ଫୋରଣ ଘଟାଇଛି ଲାଲବାହିନୀ। ଗୁରୁତର ଅବସ୍ଥାରେ ମହେନ୍ଦ୍ର ସିଂଙ୍କୁ ହସ୍ପିଟାଲ ନିଆଯାଉଥିବା ବେଳେ କେଇ ଘଣ୍ଟା ଯାଇନି ସେ ଆଖି ବୁଜି ଦେଇଥିଲେ।
छत्तीसगढ़ में महेंद्र सिंह बीएसएफ एसआई पद पोस्ट से थे और वहाँ पर बताया गया है कि वो नक्सली हमले से शहीद हो चुके हैं।
सिक्योरिटी के हिसाब से पूरी डिप्लॉयमेंट हो चुकी है। जो नक्सल प्रभावित क्षेत्र हैं वहाँ पर पुलिस की तरफ से स्पेशल प्रिकॉशन लिए गए हैं।
ନିର୍ବାଚନକୁ ବିରୋଧ କରି ମହାରାଷ୍ଟ୍ର, ତେଲେଙ୍ଗାନା ଓ ଓଡ଼ିଶାର ମାଓବାଦୀମାନେ ଛତିଶଗଡ଼ରେ ମେଳି କରିଛନ୍ତି। କେବଳ ସୁକମା ଏବଂ ଦନ୍ତେୱାଡ଼ା ଜିଲ୍ଲାରେ 150 ସଶସ୍ତ୍ର ମାଓବାଦୀ ଡେରା ପକାଇଛନ୍ତି। 15 ଦିନରେ 4ଟି ହମଲା କଲେଣି, ଯେଉଁଥିରେ ଜଣେ ସାମ୍ବାଦିକଙ୍କ ସମେତ କିଛି ସାଧାରଣ ଲୋକ ଓ ସୁରକ୍ଷାକର୍ମୀଙ୍କୁ ମିଶାଇ 13 ଜଣଙ୍କର ମୃତ୍ୟୁ ହେଲାଣି। ପ୍ରଥମ ପର୍ଯ୍ୟାୟ ଭୋଟିଂର ଦିନକ ପୂର୍ବରୁ ବିଜାପୁରରେ କୁମ୍ବିଂ ଅପରେସନକୁ ଜୋରଦାର କରିଥିଲା ସୁରକ୍ଷା ବାହିନୀ। ବେଡ୍ରେ ଅଞ୍ଚଳରେ ନକ୍ସଲଙ୍କ ସହ ମୁହାଁମୁହିଁ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ନକ୍ସଲ ପ୍ରାଣ ହରାଇବା ପରେ ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ତାର କିଛି ସମୟ ଯାଇନି କଙ୍କେରରେ ହେଲା ଭୟଙ୍କର ସିରିଜ ବିସ୍ଫୋରଣ।
दंतेवाड़ा में ही उन्होंने दो जवानों के साथ एक मीडिया कर्मी को भी मौत की नींद सुला दिया है। जो चुनाव है उसमें लाल लड़ाके अपनी उपस्थिति अवश्य दर्शाएंगे, क्योंकि ये चुनाव उनके लिए एक बहुत सुनहरा मौका वो मानते हैं अपने लिए।
पिछले काफ़ी समय से बीजापुर की संवेदनशीलताओं को देखते हुए सीआरपीएफ, बीएसएफ एवं अन्य कंपनियों को बीजापुर में डिप्लॉय किया गया है। सारी कंपनियों द्वारा लगातार एरिया डोमिनेशन की कार्रवाई की जा रही है।
90 ବିଧାନସଭା ଆସନ ମଧ୍ୟରୁ ନକ୍ସଲ ପ୍ରଭାବିତ 18ଟି ଆସନରେ ପ୍ରଥମ ପର୍ଯ୍ୟାୟରେ ଭୋଟ ନିଆଯାଉଛି, ଯେଉଁଥିପାଇଁ ରାଜ୍ୟ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀର ପ୍ରାୟ 1 ଲକ୍ଷ ଯବାନ ନିୟୋଜିତ ହୋଇଛନ୍ତି। ତଥାପି ସିକ୍ୟୁରିଟି ଫୋର୍ସ ଏବଂ ପ୍ରଶାସନକୁ ଗୋଟେ ପରେ ଗୋଟେ ଚ୍ୟାଲେଞ୍ଜ ମାରି ଚାଲିଛନ୍ତି ନକ୍ସଲ। ଜଙ୍ଗଲ ମଧ୍ୟରେ ନକ୍ସଲଙ୍କ ଗତିବିଧି ଉପରେ ନଜର ରଖିବା ଲାଗି ପ୍ରଥମ ଥର ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଇଛି। ଆଉ ଏ ହେଉଛି ଡ୍ରୋନ୍ କ୍ୟାମେରାରୁ ମିଳିଥିବା ସେହି ସବୁ ଫଟୋ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିଲେ ମଧ୍ୟ ବବି ଟ୍ରାପ୍କୁ ରହୁଛି ଭୟ। ତେଣୁ ଅଧିକାଂଶ ସ୍ଥାନକୁ ହେଲିକପ୍ଟର ସହାୟତାରେ ନିର୍ବାଚନୀ ଟିମ୍ ପଠାଯାଉଛି। Bureau report, news 7।